ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସେମିତି ଭଲ ଥାନ୍ତୁ। ଆଜି ଗୋଟେ ବହୁତ ସୁନ୍ଦର ଖବର ଆପଣମାନଙ୍କ ପାଇଁ ଅଛି। ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଆଜି ମୋ ୟୁଟ୍ୟୁବ୍ର ଫାଷ୍ଟ ପେମେଣ୍ଟ ଆସିଯାଇଛି, କେବଳ ଆପଣମାନଙ୍କୁ ଭଲ ପାଇବା ପାଇଁ ଆଉ ମୋ ଫ୍ୟାମିଲିର ସପୋର୍ଟ। ଆଉ ପ୍ରଥମ ଜିନିଷ ହେଲା ଆପଣମାନେ ଭଲ ପାଇବା। ଆପଣ ଯଦି ଭଲ ପାଇବା ନ ଦେଇଥାନ୍ତେ, ଆଜି ଆମେ ଏତିକି ଜାଗା, ଏତିକି ବାଟ ପହଞ୍ଚି ପାରିନଥାନ୍ତୁ। ଆଜି ସମୟର ଅନ୍ତ ଘଟି ବହୁତ ଦିନ ଅପେକ୍ଷା ପରେ ଆଜି ୟୁଟ୍ୟୁବ୍ରୁ ପୁରା ପଇସା ଆସି ପହଞ୍ଚି ଯାଇଛି। କିନ୍ତୁ ୟୁଟ୍ୟୁବ୍ ଆମେ ଭିଡ଼ିଓ ବନାଉଥିଲୁ ପଇସା ପାଇଁ ନୁହେଁ, ଏମିତି ଗୋଟେ ପ୍ଲାଟଫର୍ମ ଅଛି ତ ଆମେ ସମସ୍ତେ ହିଁ ଭିଡ଼ିଓ ବନେଇ ପାରିବା, ପଇସା ପାଇଁ ବନଉନୁ। ଆମେ ତ ଯିଏ ଯିଏ ନିଜ ନିଜର ଚାକିରି ଜବ୍ ସବୁ କରିଛୁ, କିନ୍ତୁ ଏଇଟା ଗୋଟେ ଏକ୍ସଟ୍ରା ଗୋଟେ ବେନିଫିଟ୍ ରଖିଲେ ପ୍ରତ୍ୟେକ ଘରେ ସମସ୍ତେ ଜଣେ ଜଣେ ବ୍ଲଗର ହେଇପାରିବେ। ଗୋଟେ ଗୃହିଣୀ ହେଉ କି ଜଣେ ଗୋଟେ ପୁରୁଷ ଲୋକ ଆରାମସେ କରିପାରିବେ। ତ ଆଜି ସେଇ ହିଁ ଖୁସି ଖବର ପହଞ୍ଚି। ଆଉ ଆପଣ ବିନା ଆମ ଭିଡ଼ିଓ, ଆମ ଇଏ ସବୁ କିଛି ଅଲଗା। ଯାହା ବି ହେଇଛି ଆପଣମାନଙ୍କ ପାଇଁ। ଏତେ ଭଲ ପାଇବା ଦେଲେ, ଆମେ ଯେତିକି ଭଲ ପାଇବା ପାଇଛେ ନା, ମାନେ ଭଗବାନଙ୍କୁ ପୁରା ହଜାରେ କୋଟି ଜନ୍ମ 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 କୋଟି ମୁଁ ମାନେ ଆଶୀର୍ବାଦ ଆମ ଉପରେ ଅଛି। ମୁଁ ଜାଣିଛି ଆପଣମାନଙ୍କୁ ଭଲ ପାଏ। ତ ଚାଲନ୍ତୁ, ଆଜି ସେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ଯାଉଛି ପଇସା ଆଣିବା ପାଇଁ ଏଟିଏମ୍କୁ। ଆଉ ପଇସା ଆଣିଲେ କେତେ ପଇସା ଆସିଲା, କେତେ ଆମାଉଣ୍ଟର ଆସିଲା, ମୁଁ ଆପଣଙ୍କ ପାଖରେ ସୁନିଶ୍ଚିତ ସେୟାର କରିବି। ତ ଚାଲନ୍ତୁ ଦେଖିବା, କାହିଁକିନା କେତେ ଟଙ୍କା ଆସିଲା ମୁଁ କହିପାରିବିନି, ସେଇଟା ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଅଛି, କେତେ ଆମାଉଣ୍ଟ କହିହେବନି। ମୁଁ ପଇସା ଆପଣଙ୍କୁ ଦେଖେଇବି, ଆପଣଙ୍କୁ ଜାଣି ବେଶୀ କିଛି ପଇସା ଆସିନି, ଯେତିକି ଆସିଛି ଆମ ପାଇଁ ବହୁତ ଯଥେଷ୍ଟ। ମାନେ ଗୋଟେ ସୋସିଆଲ ମିଡ଼ିଆରେ ପଇସା ଇନକମ୍ କରିବା ଏତେ କଷ୍ଟ, ସେଇଟା ମୁଁ ହିଁ ଜାଣିଛି ଆଉ ଅନ୍ୟମାନେ ବି ଜାଣିଛନ୍ତି। ଯାହାର ଭ୍ୟୁ ଯାଉଛି ଯାଉଛି, ଠିକ୍ ଅଛି, ଆମ ଭ୍ୟୁ ତ କେଭଳିଆ ଯାଉଛି, ତା ଭିତରେ ବହୁତ ଟାଇମ୍ ଆମକୁ ଲାଗିଲା ମାନେ ଆର୍ନିଂ କରିବା ପାଇଁ। ତ ଠିକ୍ ଅଛି, ଆଉ ଯାଉଛି ବର୍ତ୍ତମାନ ପଇସା ନେଇକି ଆସେ, ଆସିଲେ ଆପଣ ତ ସେୟାର କରିବେ। ଆଉ ପାୟଲ କେତେ ଖୁସି ଅଛନ୍ତି ଦେଖନ୍ତୁ।
ମୁଁ ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି। ଆଉ ଆପଣମାନଙ୍କୁ ଭଲ ପାଇବା ଆଉ ଆମ ଫ୍ୟାମିଲିର ସପୋର୍ଟ, ସମସ୍ତେ ହିଁ ଆମ ସପୋର୍ଟ କଲାରୁ ଆମେ ଏଇ ଜାଗାରେ ହିଁ ପହଞ୍ଚିଛୁ। ଆଉ ମୁଁ କହୁନି ଯେ ମୁଁ ଏକା ଏକା ସବୁ କରିବି। ଆପଣ ଯଦି ଭିଡ଼ିଓ ନ ଦେଖିଥାନ୍ତେ, ମୁଁ ମୋର ଆର୍ନିଂ ହେଇନଥାନ୍ତା, ୱାଚ୍ ଟାଇମ୍ ହେଇନଥାନ୍ତା, ସବସ୍କ୍ରାଇବ୍ ହେଇନଥାନ୍ତା, କିଛି ବି ହେଇନଥାନ୍ତା। ତ ଆପଣମାନେ ଦେଖିଛନ୍ତି। ଆଉ ଫ୍ୟାମିଲିର ସପୋର୍ଟିଂ ପାଇଁ, କାହିଁକିନା ଭିଡ଼ିଓ ବନେଇଲା ବେଳେ ବହୁତ ଲୋକ ଆମକୁ ରାସ୍ତାରେ ବହୁତ ଅଫେନ୍ସ କରିଛନ୍ତି, ବହୁତ ମାନେ ଲାଜରେ ପକାନ୍ତି, ହେରାସମେଣ୍ଟ କରାନ୍ତି। ତ ସେଇଟାକୁ ଆମେ କିଛି ନ ମାନିକି ଆମେ ସବୁ ବନଉଥିଲୁ। ଆଉ ପାୟଲ କିନ୍ତୁ ଆର ମୁଖ୍ୟ ଭୂମିକା ହେଲା ପାୟଲ, ସିଏ ବହୁତ କିଛି କଷ୍ଟ କରିଛନ୍ତି। ଆଉ ମୁଁ ଏଇଟା ପ୍ରଥମରୁ ଆରମ୍ଭ କରିଥିଲି, ତାପରେ ଟିକେ କଣ୍ଟିନ୍ୟୁ କଲି। କାଲି ମୋତେ ବହୁତ ବିରକ୍ତ ଲାଗିଲା ଯେତେବେଳେ କରି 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 ଇଏ ହେଲାନି, ମାନେ ଭଲ ଭ୍ୟୁ ଗଲାନି, ମୁଁ ପାୟଲକୁ ଦେଲି ବନେଇଲେ। ଆଉ ପାୟଲ ବି ଆର ବହୁତ ହାତ ଅଛି। ଆଉ ପାୟଲକୁ ସମସ୍ତେ ଭଲ ପାଇବା ଦେଇଛନ୍ତି, ଆମ ଫ୍ୟାମିଲିକୁ ଭଲ ପାଇବା ଦେଇଛନ୍ତି। ଆଉ ଚାଲନ୍ତୁ ଦେଖିବା, ପଇସା ଆସିଲା ଆପଣଙ୍କୁ ମୁଁ ସୁନିଶ୍ଚିତ ସେୟାର କରିବି, କେତେ ପଇସା ଆସିଲା, କ'ଣ ଆସିଲା, କ'ଣ ନାହିଁ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆସିକି ମୁଁ ଏଟିଏମ୍ ପହଞ୍ଚିଗଲି। ଅଲରେଡ଼ି ପଇସା ବାହାରିବ, ଏଟିଏମ୍ ପୁରେଇ ଦେଇଛି ଅଲରେଡ଼ି। ଦେଖାଯାଉ କେତେ କ'ଣ ପଇସା ବାହାରୁଛି। ଏ ପଇସା ଏଇ କାଢ଼ିଲି, ଘର ପାଖରେ ଗଲେ ଆପଣଙ୍କୁ ମୁଁ ଦେଖେଇବି। ଓକେ, ତ ଏଟିଏମ୍ ଭିତରେ ଭିଡ଼ିଓ କରିବା ହିଁ ପୁରା ଆଇନ ଅନୁଯାୟୀ ଦଣ୍ଡ ଅଛି। ତେଣୁ ପାଇଁ ଘର ପାଖରେ ପହଞ୍ଚିଲେ ମୁଁ ଆପଣଙ୍କୁ ସେୟାର କରିବି। ଓକେ, ଚାଲନ୍ତୁ ଯିବା, ଘର ପାଖରେ କଥା ହେବା। ଆସି ମୁଁ ଘରେ ପହଞ୍ଚିଗଲି। ବର୍ତ୍ତମାନ ଦେଖନ୍ତୁ, କିଛି ମିଠା ନେଇକି ପଳେଇ ଆସିଛି ଅଲରେଡ଼ି। ଏଟିଏମ୍ରେ ଆପଣ ପଇସା ଉଠେଇଲେ ଆପଣ ଜାଣିବେ। ବର୍ତ୍ତମାନ ମାଆଙ୍କ ପାଖକୁ ଯିବା, ବାପାଙ୍କ ପାଖକୁ ଯିବା, ଟିକେ ଜଣେଇଦେବା, କାହିଁକିନା ଟିକେ ସେମାନେ ଖୁସି ହେବେ। ଆଉ ଫାଷ୍ଟ ୟୁଟ୍ୟୁବ୍ ପେମେଣ୍ଟରୁ ଆମେ ବହୁତ କିଛି ପଇସା ପାଇଲୁ, ବହୁତ କମ୍ ପଇସା ପାଇଛୁ। ପ୍ରଥମେ ମିଠା ଆଣିଛି, ଆଉ ଆଗକୁ କ'ଣ କ'ଣ ହେବ ସବୁ ଜଣେଇବି। ୟା ପରେ କ'ଣ କି ପ୍ରଥମେ ଆମେ ଗ୍ରାମ ଦେବତୀ କତିକି ଯିବା, ଆମେ ଟିକେ ପୂଜା ଟିକେ କରିବା। ମାନେ ବହୁତ ଦିନ ପରେ ଆମର ମାନେ ଆଶା ଆକାଂକ୍ଷା ସବୁ କିଛି ପୂରଣ ହେଲା। ବହୁତ ସମୟ, ବହୁତ ବର୍ଷ ପର୍ଯ୍ୟନ୍ତ ଆମେ ଅପେକ୍ଷା କରି ରହିଥିଲୁ। ଆଉ ସେଥିପାଇଁ ମୂଳ କାରଣ ହେଲା ପାୟଲ। ପାୟଲ ପୁରା ପୁରା ଭିଡ଼ିଓ ଦେଖୁଛନ୍ତି, ପାୟଲ ସବୁଦିନ ଇଣ୍ଟ୍ରୋ ମାରିକି ବନଉଛି, ମୁଁ ମଝିରେ ମଝିରେ ଆସି ପେଚ୍ ପକାଏ। ତ ସେଥିପାଇଁ ଆଜି ସେଇ ସମୟ ଆସିକି ଗୋଟେ ଖୁସି ଆଜି ହେବ, ଆଉ ଆଗକୁ ଗୋଟେ ସେଲିବ୍ରେଟ୍ ହେବ। ସମୟ ଆକ୍ଚୁଆଲି ହେଉନି ନା, ଆଜି ଟିକେ ଛୋଟିଆ ମୋଟିଆଟା ମୁଁ ଟିକେ କରିଦେଉଛି। ସେଲିବ୍ରେଟ୍ ଆଗରୁ ମାନେ ଜୋରସୋର ପୁରା ହେବ, କେକ୍ କାଟାଯିବ, ଖିଆଖୁଇ ପୁରା ହେବ। ସମସ୍ତଙ୍କୁ ଡାକିବି, ମୋର ଭାଉଜମାନେ, ମୋର ସାଥିରେ ଯେଉଁମାନେ ଭିଡ଼ିଓ ବନାଉଥିଲେ ସମସ୍ତଙ୍କୁ ଡାକିବି। ଆଉ ଅଡ଼ିଏନ୍ସ ମାନେ, ଆପଣମାନଙ୍କୁ ତ ଡାକିପାରିବିନି, ମୁଁ ଜଣେଇ ଦେଉଛି ଭିଡ଼ିଓ ମାଧ୍ୟମରେ। କିଛି ବି ଖରାପ ଭାବିବେନି, ଏମିତି ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଆଉ ସୁନ୍ଦର ସୁନ୍ଦର ଭିଡ଼ିଓ ହେବ। ଆଉ ଏମିତି ଟିକେ ଆମେ ଦୁଇ ପଦ ଆଗକୁ ଯିବା। ତ ଚାଲନ୍ତୁ, ଆଜି ଆଉ କ'ଣ କ'ଣ ହେଉଛି ଏକୁ ସେଠି ମାଆକୁ ଆଉ ବାପାକୁ ଟିକେ ଜଣେଇଦେବା। ଓକେ, ବର୍ତ୍ତମାନ ଦେଖନ୍ତୁ, ପାୟଲ ପୁରା ପଇସା ଧରିକି ପୁରା ଗଣୁଛି, ମାନେ ଛେପ ମାରିକି ଗଣୁଛି ଗୋଟି ଗୋଟି 500 ଟଙ୍କା।
ନା ନା, ପଇସାଟା ମାନେ ବଡ କଥା ନୁହେଁ।
ହଁ।
କେତେ ଭଲ ପାଇବା ମିଳିଲା ନା, କେତେ ଭଲ ପାଇବା ମିଳିଲା କୁହ ନା।
ଏଇ ଭଲ ପାଇବା ପାଇଁ ହେଲା ପଇସା ହେଲା।
ହଁ, ସେଇ ଭଲ ପାଇବାଟା ମୋ ପାଇଁ ସବୁ କିଛି।
ଆଉ କେତେ ଖୁସି ଅଛ ପାୟଲ, କୁହ?
ମାନେ ବହୁତ ଖୁସି। ମାନେ ପ୍ରଥମେ ମତେ ଆମ ଘର ଲୋକମାନେ, ମୋ ପରିବାର ସମସ୍ତେ ମତେ ସପୋର୍ଟ କରନ୍ତି। ତ କହିଛି, ଯଦି ପରିବାର ସପୋର୍ଟ ନ କରିଥାନ୍ତେ, ତାହେଲେ ଆଜି ମୁଁ ଦି ପାଦ ଆଗକୁ ଆଗେଇ ପାରିନଥାନ୍ତି। କି ଯେତିକି ସାଙ୍ଗମାନେ ବି ଅଛନ୍ତି, ମତେ ସମସ୍ତେ ସପୋର୍ଟ କଲେ, ଆଉ ସେଥିପାଇଁ ମାନେ ଆଜି ମୁଁ ଏଇ ଜାଗାରେ ପହଞ୍ଚିଛି। ମାନେ କେତେ ଖୁସି ଲାଗୁଛି ମତେ। ମାନେ ମୁଁ ଆଜି ସକ୍ସେସ୍ ହେଇଛି, ମାନେ ୟୁଟ୍ୟୁବରେ ମୁଁ ସକ୍ସେସ୍ ହେଇଗଲି ଯେ ମୁଁ ଆଜି ଗୋଟେ ପଇସା ବି ଇନକମ୍ ହେଲା, ତା ସାଙ୍ଗକୁ ମୋ ପରିବାର ଫ୍ୟାମିଲି ବିଷୟରେ ଯାହା ହେଲା, ମାନେ ତାହା ବି ମୁଁ ଦେଖେଇଲି।
ଗଣିଲ? ଆପଣମାନେ ଜାଣିଥିବେ, ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଅଛି, ପଇସା କେତେ ଆମାଉଣ୍ଟ କୁହନ୍ତିନି, ଖାଲି ଏମିତି ଖାଲି ପଇସା ଗୁଡ଼ା ସେ ଦେଖେଇଦେବ। ତ ଆପଣମାନେ ଗୋଟେ ଗେସ୍ କରିକି ଦେଖିବେ। ଆଉ ଲିଟି କେତେ ଖୁସି ଅଛି କହ। ଲିଟି ପୁରା ବହୁତ ଖୁସି ଅଛି, ଖାଲି ଚିକେନ୍ ଖାଇବା ପାଇଁ ବ୍ୟସ୍ତ ହେଲାଣି ୟୁଟ୍ୟୁବ୍ ପଇସାରୁ ନା ପଇସା।
ଚାଲନ୍ତୁ ଯିବା ବାପା।
ଆଉ ଏତିକି ହିଁ ପଇସା ମିଳିଛି, ଯେତିକି ମିଳିଛି ମାନେ ଭଗବାନଙ୍କୁ ବହୁତ ମୁଁ thanks କହିବି, କାହିଁକିନା ସୋସିଆଲ ମିଡ଼ିଆରେ ପଇସା ଇନକମ୍ କରିବା ଏତେ ସମସ୍ତଙ୍କ ପାଇଁ ସହଜ କଥା ନଥାଏ। ଆଉ ଲିଟି ଆଉ ତା ମା ପୁରା ପଇସା ଗଣୁଛନ୍ତି, ମାନେ ବହୁତ ଖୁସି ଲାଗୁଛି। ଆଉ ସମସ୍ତ ଅଡ଼ିଏନ୍ସମାନଙ୍କୁ ଆଉ ଥରେ କହି ରଖିବି, ମାନେ ବହୁତ ବହୁତ ଧନ୍ୟବାଦ। ଆପଣମାନେ ପଇସା ପାଇଁ ନା, ଆପଣ ଆମ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ତ ସେତିକ ମାନେ ବହୁତ ବହୁତ ଧନ୍ୟବାଦ। ଆଉ କିଛି କହିବାର ମୋର ସୀମା ନାହିଁ। ତ କହିଥିଲି ତ ବାପାଙ୍କୁ ମାଆଙ୍କୁ ମୁଁ କତିକି ଯିବି, ଦେଖେଇବି। ଆଉ ଚାଲନ୍ତୁ, ମା ପାଖକୁ ଟିକେ ରିଆକ୍ସନ୍ ନେବା।
ଚାଲ।
ପାଳି ଟିକେ ମାକୁ ପଇସାଟା ଦେଖେଇଲୁ ମା।
ଆମେ ଭିଡ଼ିଓ କରୁଥିଲେ ନା।
ୟୁଟ୍ୟୁବରେ ଆସିଗଲା ପଇସା।
ଏତିକି ପଇସା?
ହୁଁ।
କେତେ ପଇସା?
କେତେ ପଇସା ସେଟା କିଛି କହିହେବନି, ପଛରେ କହିବି, ହେଲା।
ପଛରେ କୁହନ୍ତି, ମାନେ କୁହନ୍ତିନି ସେଟା।
ଏଟା ୟୁଟ୍ୟୁବର ତାର ଇଏରେ ନାହିଁ, ଗାଇଡ଼ଲାଇନରେ।
ଏଇ ଯେ କରିକି ଛାଡ଼ିଥିଲି, ସବୁ ପଇସା ଆସିଛି।
ଏତିକି ପଇସା ମିଳିଛି। ମା କେତେ ଖୁସି ଅଛି କହ।
କେତେ ଖୁସି ଅଛ କୁହ।
ଲୋକ ସମସ୍ତେ କୁହନ୍ତି।
ସାଙ୍ଗମାନେ ସମସ୍ତେ ମାନେ ଦେଖୁଛନ୍ତି ନା, ତମେ କୁହ କେତେ ଖୁସି ଅଛ।
ମୋ ମା କିନ୍ତୁ ଜାଣେନି ଯେ ୟୁଟ୍ୟୁବରେ ପଇସା ଆସେ ବୋଲି।
ହଁ, ମା ଜାଣନ୍ତି।
ଲୋକ କୁହନ୍ତି କାଲି ଖାଲି କାହିଁ ଭିଡ଼ିଓ ବନଉଛ ଆଉ କିସ ପାଇଁ ବନଉଛ? ତ ଆମେ ବନେଇଥିଲେ ଏଇ ମକସଦ ପାଇଁ, ଯେହେତୁ ଆମେ ସେଇ ଜାଗାରେ ଆମେ ପହଞ୍ଚି ଯାଇଛୁ ଅଲରେଡ଼ି। ଆଉ ଆଗକୁ କ'ଣ କ'ଣ ହେବ, କେମିତି ଭିଡ଼ିଓ ଆସିବ, ଆଉ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ। ତ ଆଉ ମାର ପାଖରୁ ଟିକେ ପ୍ରତିକ୍ରିୟା ନେବା। କହ ମା, କେତେ ଖୁସି ଅଛି କହିଲୁ।
ମା, ଟିକେ ଆଉ ଟିକେ ମତେ ଆଶୀର୍ବାଦ ଦିଅ, ଯେମିତି ମାନେ ମୁଁ ଆଉ ଦି ପାଦ ଟିକେ ଆଗକୁ ଆଗାଏ।
ଆଗାଉ।
ହଁ, ଟିକେ ମୁଣ୍ଡରୁ ହାତ
ମୁଁ ତ କହୁଛୁ ଆଗା ଆଗାଉ ବୋଲିକି, ମୁଁ ତ କହୁଛୁ ଆଗାଉ।
ଗୋଟେ ସ୍ତ୍ରୀ ଲୋକ, ଗୋଟେ ମାନେ ଘରଣୀ, ମାନେ ସବୁ କାମ କରିକି ଭିଡ଼ିଓ କରିକି ୟୁଟ୍ୟୁବରୁ ପଇସା କମେଇବା, କେତେ ଜଣ ସ୍ତ୍ରୀ ଲୋକ ଦେଖୁଛୁ କହ?
ହଁ,
ତା ଜାଗାରେ ପାୟଲ କରିକି ଦେଖେଇ ଦେଇଛି, ନାଇଁ କି?
ତ ମୁଁ ଆଜି ଯଦି ଏଇ ଜାଗାରେ ପହଞ୍ଚିଛି, ତ ମୋ ଆମ ମାନେ ମୋ ଫ୍ୟାମିଲି, ମାନେ ମୋ ଶାଶୁ ଶ୍ୱଶୁର, ବଡ ଯା, ଦେଢଶୁର, ମାନେ ଆମ ଘର ସମସ୍ତେ ମତେ ସପୋର୍ଟ କରନ୍ତି।
କେତେ ହଜାର ଲୋ? 5,000।
ଆଉ ଆଜି ଏଇ ଜାଗାରେ ପହଞ୍ଚିଛି ମାନେ ମୁଁ ବହୁତ ଖୁସି, ମୋ ଛାତି କୁଣ୍ଢ
ବାପାକୁ ଦେଖେ, ବାପାକୁ ଟିକେ।
ବାପାକୁ ଟିକେ ଦେଖେ, ବାପାକୁ ଦେ।
ବାପାକୁ ଟିକେ ଦେଖେ।
ମାନେ ଆମ ଶ୍ୱଶୁର
ବାପା କୁଆଡ଼େ? ବାପାକୁ ଡାକ।
ବାପା।
ହେଲେ ବାପାଙ୍କୁ ପଇସାଟା ଦେଖାଯିବ।
ମୁଁ ଭିଡ଼ିଓ କରୁଥିଲି ନା, ସବୁଦିନ ବି ଭିଡ଼ିଓ କରେ, ସେଇଠି ପଇସା ଆସିଛି ମୋର।
ୟୁଟ୍ୟୁବରେ ଏତିକି ପଇସା ଆସିଛି।
ଖୁସି ଅଛ କୁହ, ମାନେ ଭିଡ଼ିଓ କରିକି ପଇସା ଆସିଛି।
ଆମେ ବହୁତ ଖୁସି, ବହୁତ ଖୁସି।
ତ ଫାଇନାଲ ଦେଖନ୍ତୁ, ବାପା ଆଉ ମା ଏଠି ବସିଛନ୍ତି ଆଉ ବହୁତ ଖୁସି ଅଛନ୍ତି।
ଜେଜେ, କେତେ ଖୁସି ଅଛ?
ଭଲ, ବହୁତ ଖୁସି।
ଆଉ ବହୁତ ଖୁସି।
ସମସ୍ତେ କେତେ ଖୁସି ଅଛନ୍ତି ଆମ ଘର।
ତ ଏତିକ ପଇସା ଆସିଛି, ତ ଆମାଉଣ୍ଟ କୁହାଯିବନି ଭିଡ଼ିଓ ମାଧ୍ୟମରେ, ଆମେ ଆମାଉଣ୍ଟ ନିଜେ ନିଜେ ଗଣିବା ଆଉ
ଦେଖ ରେ ବାପା, ଏଠିକି ଆସ, ଏଠିକି ଆସ। ମିଠାଟା ଖାଇକି ଯାଅ।
ମିଠା ଦେଲିଟି। ତ ଫାଇନାଲି ଭାଉଜ ବି ବହୁତ ଖୁସି, ତାଙ୍କ ପାଇଁ ଗୋଟେ ଭିଡ଼ିଓ ପଛରେ ବନାଯିବ, ପୁରା ସେଲିବ୍ରେଟ୍ କରାଯିବ। ତ ଆଜି ଫାଷ୍ଟ ପେମେଣ୍ଟ ଏତିକି ଆସିଛି। ତ ଆଗକୁ ଆହୁରି ଆସିବ।
ଏତିକି payment
କେତେ ଆସିଛି ସେଇଟା ୟୁଟ୍ୟୁବ ଭିଡ଼ିଓରେ କୁହାଯାଏନି, ପଛରେ କହିବା, ଭିଡ଼ିଓରେ କୁହାଯାଏନି।
ମିଠା ଖାଅ, ଆଉ ପଇସା ଆସିଛି ବୋଲି ଗୋଟେ ଖୁସି ହେଇକି ମିଠା ଦଉଛୁ। ଆଉ
ଭଲ ମିଠା ଆଣିଛୁ ନା?
ହୁଁ।
ଯାହା ପାଚେ ନେଇ ଆସିଛି ଆଉ ତ
ଯାହା ପାରୁଛୁ ପଇସା ଭଲ ମିଠା, ଭଲ ମିଠା।
ମାନେ
ବର୍ତ୍ତମାନ ଦେଖନ୍ତୁ, ବାପାଙ୍କୁ ମିଠା ଖୋଇ ଦଉଛି ଲିଟି, ଆଉ ଏପଟେ ଭାଉଜ ଖାଉଛନ୍ତି।
ମୁଁ ତ ଆଗେ ମୁଁ
ହୁଁ, ପାଟି ନେ ନେ, ନିଅ। ପଳେଇ ଯାଉଛ ନା? କି କଥା କହିଲେ ଗୁଡ଼ାକ, କେତେ ଖୁସିର କଥା ପୁରା। ଏ ଛୁଆକୁ ଦେ ଗୋଟେ। ଏଇସ୍।
ଆଜିଠୁ ଯଦି ନବ ନା, ତମର ଫାଳେ ଫାଳେ, ତମର ଫୁଲ ନାହିଁ।
ଫାଳେ ବେଳା ସେମାନେ ଦିଆଯିବ, ସେମାନେ କିଛି କରୁନାହାନ୍ତି। ତ ବର୍ତ୍ତମାନ ଫାଇନାଲି ସମସ୍ତଙ୍କୁ ଗୋଟେ ଗୋଟେ ମିଠା ଦିଆଯିବ। ଦେଖନ୍ତୁ, ଏଇ ଏଇଟା ୟୁଟ୍ୟୁବ ପଇସାର ମିଠା ହେଲା। ଯା, ବଡ଼ ବାପାକୁ ଦେ, ବଡ଼ ମାକୁ ଦେ, ଯା ଡ୍ୟୁଟିକି ଦେ। ହଁ।
ଠିଆ ହେଇଛୁ, ଆମେ ପଳେଇ ମାନେ ତତେ କାତର କଲାନି, ଏତେ ଗରମ।
ଏସ୍। ତ ବର୍ତ୍ତମାନ ଦେଖନ୍ତୁ, ଭାଉଜକୁ ବି ମିଠା ଖୁଆଉଛି, କାହିଁକିନା ଭାଉଜ ଭିଡ଼ିଓରେ ଆଗରୁ ଆସୁଥିଲେ, ଏବେ ଆସୁନାହାନ୍ତି ଆମ ଭିଡ଼ିଓ କରିବା ପାଇଁ। ତ ଫିର୍ ବି ମିଠା ମୁଁ ଦେଇଛି। ବଡ଼ ବାପାକୁ ଦେ, ବଡ଼ ବାପା କାଇଁ ଗଲା? ବଡ଼ ବାପା ତ ଆଗ ସରିଗଲା। ରାଜ ଭାଇ ଦେ ଦେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଲିଟିର ସାଙ୍ଗ ଆସିକି ପହଞ୍ଚି ଯାଇଛି, ଗେଲି ଆଉ ସାଙ୍ଗ ହେଲା। ଆଉ ତାକୁ ଦେଖିଥିବେ ପରୀକ୍ଷା ଭିଡ଼ିଓରେ। ତତେ ଲାଜ ମାଡ଼ୁଛୁ, ତୁ ଚୁଇଁ ଛୁଆଟା, ତ ଲାଜ ମାଡ଼ୁଛୁ। ତ ଫାଇନାଲି ମାନେ ଗେଲି ଆସିଥିଲା ମାନେ ଆମ ଘରକୁ ବୁଲିବା ପାଇଁ, ଆଉ ଲିଟିର ସାଙ୍ଗ ତାର ହେଉଛି ବେଷ୍ଟ ଫ୍ରେଣ୍ଡ। ସେ ମୁହଁ ଲୁଚେଇ ଦେଉଛି ଗେଲି। ତମେ ଆଗ ତ ଭିଡ଼ିଓ ସମସ୍ତେ ଦେଖିଛନ୍ତି।
ମାନେ ଲିଟିର ସେ ବେଷ୍ଟ ଫ୍ରେଣ୍ଡ ବୋଲି ମାନେ ସମସ୍ତେ ଜାଣିଗଲେଣି, ହଁ ନା? ଲିଟିର ସାଙ୍ଗ ଗେଲି।
ଗେଲିକା ଗୋଟେ ଖବର ଦିଆହେଇନି, ପଇସା ଆସିଛି ଯେ ୟୁଟ୍ୟୁବରୁ କହୁଥିଲା ନା? ହଉ, ଠିକ୍ ଅଛି। ତ ସେଟା ପାଇଁ ଆମେ ଆଗକୁ ଗୋଟେ ସେଲିବ୍ରେଟ୍ କରିବା। ଆଜି ଗୋଟେ ଛୋଟ ଭିଡ଼ିଓଟା ବନେଇ ଦେଉଛି। କେତେ ଖୁସି ଅଛି କହ ଗେଲି। ମୁଁ କହିଲି ଗେଲି କେତେ ଖୁସି ଅଛି କହିଦେ, ହସୁଛି। ସାଙ୍ଗ, ଖାଇଦେ, ଖାଇଦେ।
ଓକେ, ଠିକ୍ ଅଛି। ଆଉ ଆଗକୁ କ'ଣ କ'ଣ ହେଉଛି, ତ ସେଇଟା ଆପଣଙ୍କୁ ସୁନିଶ୍ଚିତ ସେୟାର କରିବି। ତ ଚାଲନ୍ତୁ, ଏବେ ଭିଡ଼ିଓ କଣ୍ଟିନ୍ୟୁ ରଖିବା। ଚାଲ।
ସ୍ପେଶାଲ।
କି ପଇସା? ତ ବର୍ତ୍ତମାନ ଫାଇନାଲି ଲିଟି ତା ସାଙ୍ଗକୁ ମିଠା ଖୁଆଉଛୁ। ପାଟିରେ କିଛି ପକେଇଛୁ ନାହିଁ? ପାନ ଫାନ ଖାଇ ଦେଇଛୁ ନାହିଁ? ନେ। ପକେଇଦେଲା ବିଷୟଟା ମାନେ ଜାଣ ଲିଟି ମାନେ ହେଇଗଲା।
ହେଇଗଲା।
ରେସ୍ପନ୍ସିବିଲିଟି କାମ ତ ନାହିଁ ନା। ଫାଇନାଲି ବର୍ତ୍ତମାନ ଆଉ ଜଣେ ଭାଉଜଙ୍କର ରହିଯାଇଥିଲେ ମିଠା ଖାଇବାର ଇଏ, ବର୍ତ୍ତମାନ ମିଠା
ମିଠା ଗୋଟେ ଖାଇଦିଅ। ଖାଇଲ ନା? ଏଟା ଗଣନା, କେତେ ପଇସା ଆସିଛି, ମାନେ ୟୁଟ୍ୟୁବ ଗଣ ନା। ମୁଁ ନା ଖାଇବିନି, ରୁହ ଟିକେ, ରୁହ ଟିକେ, ମୁଁ ଖାଇବିନି ଗୋଟେ।
ମୁଁ ଖାଇନା, ମୁଁ ଭିଡ଼ିଓ କରି କରି ମୋ ମୁଣ୍ଡ ଥକିଗଲା।
ହଁ, ଧର, ଗଣନା ଟିକେ ଗଣ।
ଲିଟି ଖାଇଦେଲା ଏଇଠି।
ହଁ, ଗଣ, ମୁଁ ଗଣି ନାହିଁ, ତମେ ଗଣ, କିନ୍ତୁ କହିବନି। ଦେଖ, କେତେ ଖୁସି କଥା କୁହ, ଭିଡ଼ିଓ କରିକି ଯଦି ମୁଁ ପଇସା ଦି ପଇସା ଇନକମ୍ କରିପାରିଛି, କେତେ ବଡ଼ ଖୁସିର କଥା। ଦେଖନ୍ତୁ, ଇଏ ମୋ ବଡ଼ ଯା, ଇଏ କିନ୍ତୁ ମତେ ବେଶୀ ସପୋର୍ଟ କରନ୍ତି।
କରନ୍ତି ତ?
ଆମେ ଗୋଡ଼ାଗୁଡ଼ି ବେଳେ ବେଳେ ହେଇଯାଇ ତଳେ, ଝଗଡ଼ା ଲାଗି ଗୋଡ଼ାଗୁଡ଼ି।
ବର୍ତ୍ତମାନ ଦେଖନ୍ତୁ, ଏପଟେ ମା ଅଛନ୍ତି, ଏପଟେ ଭାଉଜ, ଏପଟେ ପାୟଲ, ଲିଟି। ଆଉ ବର୍ତ୍ତମାନ ପଇସା ଗଣା ଚାଲିଛି। ପଇସା ଗଣାର ଭ୍ୟାଲୁ ତ କୁହାଯିବନି, କେତେ କ'ଣ ପଇସା ସେଟା ମୁଁ ପଛରେ କହିବି, ଆଗ ଭିଡ଼ିଓରେ କହିବି, ଦେଖିବା। କିନ୍ତୁ ୟୁଟ୍ୟୁବ୍ ଗାଇଡ଼ଲାଇନ୍ ତ ନାହିଁ ମାନେ ଆମାଉଣ୍ଟ କହିବାର, ତ ଖାଲି ଏତିକି ଯାହା ଦେଖାହେଲା, ଏତିକି ପଇସା। ଓକେ, ଧରନ୍ତୁ।
କେତେ କଷ୍ଟରେ କମେଇଛନ୍ତି କୁହନା, ମାନେ ଏଇଟା କମେଇବାଟା ବଡ଼ କଥା ନୁହେଁ, କେତେ ଭଲ ପାଇବା ମିଳିଲା କୁହନା।
ଦର୍ଶକ ଅଡ଼ିଏନ୍ସ ମାନେ ଦେଖିଲେ, ଭ୍ୟୁ ଗଲା, ସବସ୍କ୍ରାଇବ୍ ହେଲା, ଲାଇକ୍ ହେଲା, ତ ସବୁ।
ଆଉ ମତେ ବି ଗାଳି ବି ଦେଇଛନ୍ତି ବେଳେ ବେଳେ। ମୋ ବଡ଼ ଯାକୁ ଏମିତି ଖୁନ୍ଦି ଦିଏ ନା, ମତେ କୁହନ୍ତି ତ ବଡ଼ ଯାକୁ ସମ୍ମାନ ଦେଇ ଶିଖିନୁ।
ବିଶେଷ କରି ଆମ ଅଡ଼ିଏନ୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆଉ କିଛି କହିବିନି। ଆମ ଅଡ଼ିଏନ୍ସ ମାନଙ୍କ ପାଇଁ ଆମେ ଏଇ ଜାଗାରେ ପହଞ୍ଚେ, ଆଗକୁ ଆହୁରି ଆଗକୁ ଯିବା ପାଇଁ ଆମେ ଚେଷ୍ଟା ଜାରି, ଦେଖାଯାଉ କ'ଣ ହେଉଛି।
ତାପରେ ୟୁଟ୍ୟୁବ ପଇସାରେ କ'ଣ କଲି, ମୁଁ ନିଶ୍ଚିତ ଭାବରେ ବ୍ଲଗରେ ଆଣିବି, ୟୁଟ୍ୟୁବ ପଇସାରେ କ'ଣ ହେଲା।
ଆଗେ ଯିବା ଆମେ ମାଆଙ୍କ କତି, ଆମ ଗ୍ରାମ ଦେବତୀ କହିଥିଲି, ଯିବା, ତାପରେ ପୁରୀ ଫୁରୀ ଯିବା, ସେତେବେଳେ ଦେଖେଇବି ଭିଡ଼ିଓ।
ଦେଖାଯିବ ଆଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଦେଖିଲେ ସମସ୍ତଙ୍କର ମାନେ କେତେ ମନ ଖୁସି ଅଛି ଆମର ମାନେ ୟୁଟ୍ୟୁବ୍ ପେମେଣ୍ଟ ଆସିଛି ବୋଲି। ଏପଟେ ଦେଖନ୍ତୁ ବାପା, ଏପଟେ ମା। ତ ଏମିତି ଆମର ଫ୍ୟାମିଲି ଭିଡ଼ିଓ ସବୁଦିନ ଆସିବ, ଏମିତି ସବୁଦିନ ଅପଲୋଡ଼ ହେବ। ଫ୍ୟାମିଲି ଆମେ କ'ଣ କରୁଛୁ, କ'ଣ ନାହିଁ, ମାନେ କେଉଁଠି ଗଲେ ବୁଲିବା ପାଇଁ, କେଉଁଠି ଗଲେ ଖାଇଲେ।
ସବୁଦିନ ରୁହ ଏରକ ଖୁସିର।
ମା କହୁଛି ସବୁଦିନ ଖୁସିରେ ରୁହ। ଏମିତି ଫ୍ୟାମିଲି ଭିଡ଼ିଓ ଆମେ ସେୟାର କରିବୁ।
ସବୁ ମିଳିବ।
ଆପଣମାନେ ଆମ ଭିଡ଼ିଓଟିକୁ ଦେଖନ୍ତୁ, ଆହୁରି ଆଗକୁ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ।
ରୁହନି, କିଛି ମିଳିବନି।
ପଇସା ପାଇଁ ଆକ୍ଚୁଆଲି ଭିଡ଼ିଓ କରୁନି, ଆପଣମାନେ ଭଲ ପାଇବା ପାଇଁ ଭିଡ଼ିଓ କରୁଛି।
ସୁଖର ରହିଲେ ସବୁ ମିଳିବ।
ପଇସା ପାଇଁ ଖୁସିଟା ସେଇଟା
ଆଉ ଆଗକୁ ଏଠି ଦେଖନ୍ତୁ, ଆମର ଗୋଟେ ସବୁଠୁ ବଡ଼ ଭାଉଜ ଠିଆ ହେଇଛନ୍ତି।
ପଇସା କିଏ ନା ଇନକମ୍
ବାସ୍, ଏତେ ଲୋକ ଆମକୁ ଦେଖୁଛନ୍ତି, ଏତେ ଭଲ ପାଇବା ମିଳୁଛି।
ଖୁସି ଗୋଟେ ଭଲ ପାଇବା ଗୋଟେ ଦଉଛନ୍ତି ଗୋଟେ ସମସ୍ତେ ଦେଖୁଛନ୍ତି ଗୋଟେ।
ଏତେ ସବୁଠୁ ବଡ଼ ଭାଉଜ ଏଠି ବସିଛି, ଆପଣ ଦେଖିଥିବେ 31st ଯେଉଁ ଡାନ୍ସ ହଉଥିଲା, ଏ ଭାଉଜ ଥିଲେ ସେ ଭିଡ଼ିଓ।
ସମସ୍ତଙ୍କଠୁ ବଡ଼ ଯା। ମୁଁ କହିଛି ଆପଣମାନଙ୍କୁ, ମୋର ପାଞ୍ଚ ଯା, ମାନେ ଆମେ ପାଞ୍ଚ ଭଉଣୀ, ତ ଇଏ ସମସ୍ତଙ୍କଠୁ ବଡ଼ ଭଉଣୀ।
ଠିକ୍ ଅଛି, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ, ଆପଣ ପୁରା ୱେଟ୍ କରିକି ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭାଇମାନେ, ଯେଉଁମାନେ ଅଡ଼ିଏନ୍ସ ମାନେ ଦେଖୁଛନ୍ତି, ଗୋଟେ ଲାଇକ୍ଟେ ମାରିଦିଅନ୍ତୁ। ଯେତେ ସମୟ ଭିଡ଼ିଓ ଦେଖୁଛନ୍ତି, ଖାଲି ଗୋଟେ ଲାଇକ୍ଟେ ମାରିଦେବେ। ଓକେ, ତ ଆଜି ପାଇଁ ଭିଡ଼ିଓ ଏତିକି ରଖିଲି। ବାଇ ବାଇ, ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର।